ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଲୋକଙ୍କୁ ସେବା ଯୋଗାଇବା ଲକ୍ଷ୍ୟ। ଜମି ମାଲିକଙ୍କ ପାଇଁ ଆଶ୍ୱସ୍ତି ଭରା ନିୟମ। ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ 2012 ଏକ ବଳିଷ୍ଠ ମାଧ୍ୟମ। ଥରେ ମାତ୍ର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ତଥ୍ୟ ଦାଖଲ ପରେ ନିର୍ଦ୍ଧାରିତ ସମୟସୀମା ଭିତରେ ମ୍ୟୁଟେସନ୍ ହୋଇଯିବ। ଅଫିସରୁ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଜନମଙ୍ଗଳ ରାଷ୍ଟ୍ରର ବୈଶିଷ୍ଟ୍ୟକୁ ଆଖି ଆଗରେ ରଖି ଓଡ଼ିଶା ଲୋକସେବା ଅଧିକାର ଅଧିନିୟମ 2012 ନାମକ ବଳିଷ୍ଠ ବିଧି ରାଜ୍ୟ ସରକାର ଗୃହୀତ କରାଇଲେ। ଲୋକଙ୍କ ସମସ୍ୟାକୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଦୂର କରିବା ସହ ଲୋକଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଆରମ୍ଭ ହୋଇଥିଲା Right to Public Service Act 2012। ଉଦ୍ଦେଶ୍ୟ ହେଉଛି ରାଜ୍ୟ ସ୍ତରରେ ନିଆଯାଇଥିବା ବିଭିନ୍ନ ପ୍ରତିଶ୍ରୁତିକୁ ଗୋଟିଏ ଛତା ତଳେ ରଖାଯିବା। ସେବା ଦାବି କରୁଥିବା ଲୋକଙ୍କ ପ୍ରତି ଉନ୍ନତ ସେବାର ଗୁରୁତ୍ୱ, ଅଧିକାରୀଙ୍କ ତ୍ରୁଟି ପ୍ରତି ଦଣ୍ଡବିଧାନର ବ୍ୟବସ୍ଥା ରହିଛି, ଯାହାଦ୍ୱାରା ଦୁର୍ନୀତି କମିପାରିବ। ଜଣେ ନାଗରିକ ବିଭିନ୍ନ ବିଭାଗରୁ ସେବା ଲାଭ କରିପାରେ। ଏହି ଆଇନ ଦ୍ୱାରା ନ୍ୟାୟିକ ବିଧାନର ବ୍ୟବସ୍ଥା ରହିଛି। ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଓଡ଼ିଶାର ଲୋକଙ୍କ ପାଇଁ ବିଭିନ୍ନ ବିଭାଗରୁ ଉପଯୁକ୍ତ ସମୟରେ ସେବା ପ୍ରଦାନ ପାଇଁ ଆସିଲା ଓଡ଼ିଶା ଲୋକସେବା ଅଧିକାର ଆଇନ 2012। ଜାତିଗତ ପ୍ରମାଣପତ୍ର କଥା କୁହନ୍ତୁ, ଆୟ ପ୍ରମାଣପତ୍ର କଥା କୁହନ୍ତୁ ବା ବାସସ୍ଥାନ କିମ୍ବା ପଟ୍ଟା ପାଉତି ସମ୍ପର୍କିତ କାଗଜପତ୍ର ଉପଯୁକ୍ତ ସମୟରେ ପ୍ରସ୍ତୁତ କରି ଲୋକଙ୍କୁ ଦେବା ବିଭିନ୍ନ ବିଭାଗ ପାଇଁ ଏକ ଉପଯୁକ୍ତ ସମୟର ପ୍ରାବଧାନ ରଖାଯାଇଛି। କିନ୍ତୁ ସେହି ପ୍ରାବଧାନକୁ ନେଇ, ସେହି ସମୟର ନିର୍ଦ୍ଦିଷ୍ଟତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଲୋକଙ୍କ ଅତି ସାଧାରଣରୁ ସାଧାରଣ କାମଟିଏ ପାଇଁ ବିଭିନ୍ନ ସରକାରୀ ଅଫିସର ଚକ୍କର ଲଗାଇବାକୁ ପଡ଼େ। କିଏ କେତେ ଦୂରରୁ ଆସେ କିମ୍ବା କିଏ ପାଖରେ ଥାଇ ମଧ୍ୟ ସାମାନ୍ୟତମ ସାର୍ଟିଫିକେଟ୍ ପାଇଁ ଦୌଡ଼ି ଦୌଡ଼ି ହତାଶ ହୋଇଥାଏ। କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ ଏମାନଙ୍କ ପାଇଁ। ସରକାରୀ ଅଫିସରେ ହେଉଥିବା ଏସବୁ କାମ କିଛି ନିର୍ଦ୍ଦିଷ୍ଟ ସମୟ ଭିତରେ ହେବା ଦାବି ନେଇ କିଛି ନାଗରିକ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ଅଧ୍ୟକ୍ଷ ତଥା ରିଟାୟାର୍ଡ ଜିଲ୍ଲା ଜଜ୍ ଉମାଚରଣ ମିଶ୍ର, ସାଧାରଣ ସମ୍ପାଦକ ଜଗବନ୍ଧୁ ଷଡ଼ଙ୍ଗୀ, ତୁଷାରକାନ୍ତ ଶତପଥୀଙ୍କ ଭଳି କର୍ମୀଙ୍କ ଦ୍ୱାରା ଏକ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ରଖାଯାଇଥିଲା।
ବିହାରରେ Nitish Kumar Right to Time Bound Service Act, ମାନେ ନିର୍ଦ୍ଦିଷ୍ଟ ସମୟ ଭିତରେ ସରକାରୀ ସେବା ଉପଲବ୍ଧ ହେବ, ଗୋଟେ ନିୟମ କରିଛନ୍ତି। କାରଣ ଏଇ ଯେଉଁ ସରକାରୀ ସେବାର କିଛି ନିର୍ଦ୍ଦିଷ୍ଟ ସମୟସୀମା ନଥିବାରୁ, ଧରନ୍ତୁ caste certificate, mutation, residency certificate, ଏଗୁଡ଼ିକ ନିର୍ଦ୍ଦିଷ୍ଟ ସମୟସୀମା ନଥିବାରୁ ସେଠି ବହୁତ ଦୁର୍ନୀତି ହୁଏ। ଯିଏ ପଇସା ଦିଅନ୍ତି ତାଙ୍କ କାମ ହୁଏ, ନହେଲେ ହୁଏନି। ସେଇ ଲେଖାଟିକି ମୁଁ ଜେରକ୍ସ କରି ନବୀନ ବାବୁକୁ ପଠାଇଥିଲି ଗୋଟେ ଚିଠି ଲେଖିକିରି ଯେ "If Nitish, why not Naveen?" ଯଦି ନୀତିଶ ସେ କାମ କରିପାରିଲେ, ନବୀନ କାହିଁ ନ କରିପାରିବେ?
Right to Public Service Act 2012 ମସିହାରେ ଓଡ଼ିଶା ସରକାର ପ୍ରବର୍ତ୍ତନ କଲେ। ତା ପୂର୍ବରୁ ଆମେ ବିଭିନ୍ନ ଗଣ ଅନୁଷ୍ଠାନ, ବିଭିନ୍ନ ସିଭିଲ୍ ସୋସାଇଟି, ଆମେ ଦୁର୍ନୀତି ସଂଘର୍ଷ ମଞ୍ଚ ତରଫରୁ ବି ମଧ୍ୟ ଦାବି କରୁଥିଲୁ ସରକାର ନିକଟରେ, ବିଭିନ୍ନ ଧାରଣା ଧର୍ମଘଟ କରି ଆସୁଥିଲୁ ଯେ ଗୋଟେ ଟାଇମ୍ ଲିମିଟ୍ ଦିଆଯାଉ। ଯେଉଁମାନେ ଯାହା ଆପ୍ଲାଏ କରୁଛନ୍ତି, ଗୋଟେ ମ୍ୟୁଟେସନ୍ କିଏ କଲା, କିଏ ଗୋଟେ ପିଲାମାନଙ୍କର ସାର୍ଟିଫିକେଟ୍ ଚାହୁଁଛି, କିଏ ଗୋଟେ ବନ୍ୟା ବିପତ୍ତି ସମୟରେ ସାର୍ଟିଫିକେଟ୍ ଖଣ୍ଡେ ପାଇଲେ କିଛି ବେନିଫିଟ୍ ପାଉଛି। ଏଇଭଳି ବିଭିନ୍ନ ଆଇନରେ ଯେଉଁ ବ୍ୟବସ୍ଥା ଥିଲେ ବି ମଧ୍ୟ ଠିକ୍ ସମୟରେ ଦିଆଯାଉ ନାହିଁ, ଯେଉଁଥିପାଇଁ ଲୋକମାନେ ବ୍ୟବସ୍ଥା ଥିଲେ ବି ମଧ୍ୟ ଲୋକମାନେ ଉପକୃତ ହୋଇପାରୁନାହାନ୍ତି।
ORTPS Act ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆକ୍ଟ। ସେଥିରେ କହିଲା ଏଇ ସମୟ ସୀମା ଭିତରେ ସେବାଟା ଯୋଗାଇ ଦେବା ପାଇଁ, କିନ୍ତୁ ତାର ଯେଉଁ ପ୍ରୋସେସ୍ ଅଛି ସେସବୁ ମୂଳ ଆଇନରେ ଅଛି। ସପୋଜ୍ ମ୍ୟୁଟେସନ୍ ପାଇଁ ମ୍ୟୁଟେସନ୍ ମାନୁଆଲ୍ ଅଛି, ଆପଣ ମିସ୍ ସାର୍ଟିଫିକେଟ୍ ପାଇଁ ମିସ୍ ସାର୍ଟିଫିକେଟ୍ ରୁଲ୍ସ ଅଛି, OLR 8A conversion ଯେଉଁ ଅଛି ତାର OLR 8A ଆକ୍ଟରେ ତାର ପ୍ରୋଭିଜନ୍ ସବୁ ଅଛି। ତେଣୁ ଏଇ ଯେଉଁ ଆକ୍ଟର ପ୍ରୋଭିଜନ୍ ORTPS actor ସହିତ ୟାକୁ କେମିତି ହାରମୋନାଇଜ୍ କରିପାରିବା, ସେଇଟା ହେଲା ସବୁଠୁ ବଡ଼ ଇସ୍ୟୁ। ତେଣୁ ସେଇ ସମୟ ସୀମାରେ କେମିତି ସେବା ଯୋଗାଇ ଦିଆଯିବ, ତା ପାଇଁ process simplification is very important. Process simplification ହେଲେ ଅଟୋମେଟିକାଲି ଆମେ ସେବା ଯୋଗାଇ ଦେବା।
ଓଡ଼ିଶା ଲୋକସେବା ଆଇନ ପ୍ରଣୟନ ହେବା ପରେ ଜମି ବିକୁଥିବା ବ୍ୟକ୍ତି ଆଉ କିଣୁଥିବା ଗ୍ରାହକ ଆଶ୍ୱସ୍ତି ଲାଭ କରିଥିଲେ। ଖୁବ୍ କମ୍ ସମୟ ଭିତରେ ସେମାନଙ୍କୁ ସେମାନଙ୍କ ଜମିର ମାଲିକାନା ସତ୍ତ୍ୱ ମିଳିଯିବ। କିନ୍ତୁ ଏହି ଆଇନ ରହିଛି ତା ବାଟରେ ଏବଂ କାମ କରୁଛି ଆଉ କିଏ? ପ୍ରଶାସନିକ ଅଧିକାରୀ ଏହାକୁ ତଦାରଖ କରୁଛନ୍ତି ନା ନାହିଁ, ତାହା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ଆଇନ କେଉଁ ଜାଗାରେ ଭଙ୍ଗ ହେଉଛି, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ। ଲୋକମାନଙ୍କୁ ଏହାର ଉଚିତ ସେବା ମିଳିପାରୁନାହିଁ। ମ୍ୟୁଟେସନ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ତାର ଗୁରୁତ୍ୱକୁ ବୁଝି 19 ଅକ୍ଟୋବର 2012ରେ ବିଧାନସଭାରେ ପାରିତ କଲା ପରେ, ରାଜ୍ୟପାଳଙ୍କ ଅନୁମୋଦନ ପାଇବା ପରେ 1 ନଭେମ୍ବର 2012ରେ ତିଆରି ହେଲା ଓଡ଼ିଶା ଲୋକସେବା ଅଧିକାର ଆଇନ 2012। ରାଜ୍ୟ ସରକାରଙ୍କ 23ଟି ବିଭାଗ ଏହାର ଅନ୍ତର୍ଭୁକ୍ତ ହେଲା।
ସେ ମଧ୍ୟରୁ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗ ତରଫରୁ 34ଟି ସେବା ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯୋଗାଇ ଦେବାକୁ ନିୟମ ରହିଲା। 30 ଦିନ ଭିତରେ ଜାତିଗତ ପ୍ରମାଣପତ୍ର, 15 ଦିନ ଭିତରେ ରେସିଡେଣ୍ଟ ସାର୍ଟିଫିକେଟ୍ ଓ ଆୟ ପ୍ରମାଣପତ୍ର ଯୋଗାଇବା ପାଇଁ ଧାର୍ଯ୍ୟ ରହିଛି। ଏ ଭିତରେ ଯାହା ସର୍ବାଧିକ ସମସ୍ୟା ସୃଷ୍ଟି କରେ, ମ୍ୟୁଟେସନ ସମ୍ପର୍କିତ ପ୍ରମାଣପତ୍ର 90 ଦିନ ମଧ୍ୟରେ ଯୋଗାଇବା ଏବଂ ଏହାର 45 ଦିନ ମଧ୍ୟରେ ସଂଶୋଧିତ ROR ଯୋଗାଇ ଦେବାକୁ ଧାର୍ଯ୍ୟ ହୋଇଛି। ପୂର୍ବରୁ ହେଉଥିବା ଜମିଜମା ବିକାକିଣା ଜନିତ ସମସ୍ୟାକୁ ଏହା ଦୂର କରିବ ବୋଲି ଆଶା ଥିଲା, କିନ୍ତୁ କୌଣସି ତ୍ରୁଟିଜନିତ କାରଣରୁ ଏହି ସେବା ଆଜି ବି ଲୋକଙ୍କ ପାଖରେ ପହଞ୍ଚି ପାରିନଥିବା ଅଭିଯୋଗ ହେଉଛି।
ସରକାର ତ କହିଦେଲେ ଯେ 3 ମାସ ଭିତରେ ପର୍ଚା ଆପଣଙ୍କୁ ମିଳିଯିବ, ରାଇଟ୍ ଟୁ ଆପଣଙ୍କର ଅଧିକାର ଅଛି। କିନ୍ତୁ ସେଇ ଅଧିକାର ସରକାର ଦେଇଥିବାର ସତ୍ତ୍ୱେ ଆପଣ ଯାଆନ୍ତୁ ସବୁ ତହସିଲରେ ଏଇଟା ଗୋଟେ ସମସ୍ୟା ହେଇକିରି ବର୍ତ୍ତମାନ ଇଏ ଅଛି। ଜିଲ୍ଲା ପ୍ରଶାସନ ୟାର ପ୍ରତି କୌଣସି ପଦକ୍ଷେପ ନେଉନଥିବାର ବଡ଼ ଦୁଃଖର ବିଷୟ।
ଫର୍ମ 3ରେ ସୁଓ ମୋଟୋ ଇନଷ୍ଟିଚ୍ୟୁସନ୍ ହେବ ମ୍ୟୁଟେସନ୍ କେସ୍। ଯେଉଁମାନଙ୍କର ଫର୍ମ 3 ନଥିବ, ସେମାନେ ଆସିକରି ଆମର ସିଙ୍ଗିଲ୍ ୱିଣ୍ଡୋ ଅପରେଟର SWO ବୋଲି କହୁଛନ୍ତି, ସେଠି ସେମାନେ ତାଙ୍କର ଆବଶ୍ୟକ କାଗଜପତ୍ର ସେଠି ଦେଲେ ସେଠି ଅନଲାଇନ୍ ଏଣ୍ଟ୍ରି କରାଯିବ। ଏଣ୍ଟ୍ରି କଲା ପରେ ସେଇ ଯେଉଁ ମ୍ୟୁଟେସନ୍ ବ୍ୟବସ୍ଥାରେ ଭେରିଫିକେସନ୍, ଭେରିଫିକେସନ୍ ପରେ field inquiry, field hearing, field hearing ପରେ ପୁଣି ଆମ ପାଖକୁ ଆସିବ ତହସିଲଦାର, ଏଡ଼ିସନାଲ୍ ତହସିଲଦାର ତାକୁ ଟେକଅପ୍ କରିକିରି ସେ କେସ୍କୁ କ୍ଲୋଜ୍ କଲା ପରେ ରେକର୍ଡ଼ କରେକ୍ସନ୍ ସଂଶୋଧନ ପାଇଁ ରେକର୍ଡ଼ ରୁମ୍କୁ ଯାଏ।
ନିର୍ଦ୍ଧାରିତ 90 ଦିନର ସମୟସୀମା ମଧ୍ୟରେ ଜମିର କାଗଜପତ୍ର ପ୍ରସ୍ତୁତ ହେବ, ମାଲିକଙ୍କୁ ପ୍ରଦାନ କରାଯିବ। 2012 ମସିହାରେ ବିଚାର ବିମର୍ଶ କରି ସରକାର ଏହି ନିୟମକୁ ପ୍ରଣୟନ କଲେ। ସବ୍ ରେଜିଷ୍ଟ୍ରାର ଅଫିସରେ ଦିଆଯାଇଥିବା ତଥ୍ୟ ଫର୍ମ 3 ତହସିଲଦାର ଅଫିସରେ କାମରେ ଲାଗିବ ଏବଂ ସେହି ଅନୁସାରେ ଜମିର ପଟ୍ଟା ତିଆରି ହେବ, 90 ଦିନ ଭିତରେ ମାଲିକଙ୍କୁ ପ୍ରଦାନ କରାଯିବ। କିନ୍ତୁ କେହି କେହି ଏହି ଲୋକସେବା ଆଇନକୁ ବିନା ଦାନ୍ତ ଥିବା ଆଇନ କହନ୍ତି, କାରଣ ଜଣେ କର୍ମଚାରୀଙ୍କ ପାଖରୁ କାମ ହାସଲ ନହେଲେ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ନିକଟରେ ଆବେଦନ କରିବାକୁ ପଡ଼ିଥାଏ। ସମୟସୀମା ଉଲ୍ଲଂଘନ ହେଲେ ଅଧିକାରୀଙ୍କ ବିଫଳତା ପ୍ରଦର୍ଶନ କରି ଶେଷରେ ଏକ କମିଶନଙ୍କ ପାଖରେ ମାମଲା ବିଚାର ପାଇଁ ପଡ଼ି ରହେ। ପୂର୍ବରୁ ଆସିଥିବା ସୂଚନା ଅଧିକାର ଆଇନ ମଧ୍ୟ ଏଥିପାଇଁ କେତେକାଂଶରେ ଯଦିଓ ସଫଳ, କେଉଁଠି ତଥ୍ୟ ହାସଲ ପାଇଁ ବିଳମ୍ବ ହେବା ଏହାର ବିଫଳତାକୁ ସୂଚାଏ। ଯଦିଓ ଏଥିରୁ ଉପଯୁକ୍ତ ସେବା ନ ମିଳିବ, ତାହେଲେ ନାଗରିକଙ୍କ ପାଇଁ ଅନ୍ୟ ପନ୍ଥା ରହିଛି। ଠିକ୍ ସେହି ଆଧାରରେ ଓଡ଼ିଶା ଲୋକସେବା ଆଇନ 2012। କିନ୍ତୁ ସାଧାରଣ ଲୋକ କେଉଁଠି ନିଜ ସମୟ ଅତିବାହିତ କରିବ? ନିର୍ଦ୍ଦିଷ୍ଟ ସେବା ପାଇବାକୁ ଅଫିସରୁ ଅଫିସ ଦୌଡ଼ୁଥିବା ବ୍ୟକ୍ତି ଏହା ପଛରେ ମଧ୍ୟ ଦୌଡ଼ିବାକୁ ସମର୍ଥ ହେବ କି? ସମସ୍ତ ସାଧାରଣ ନାଗରିକ ଏହା ଭଲ ଭାବରେ ଅବଗତ ଅଛନ୍ତି କି ଏହି ପନ୍ଥା ଦେଇ ସେମାନେ ସଂଘର୍ଷ କରିପାରିବେ?
ଯେହେତୁ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ 2005ରେ ଆସିଥିଲେ ମଧ୍ୟ ସରକାର ଯୋଗାଡ଼ କରୁଛନ୍ତି, ସରକାରୀ ଅଫିସର ମାନେ ଯୋଗାଡ଼ କରୁଛନ୍ତି ଯେ ଆମେ ୟାକୁ ନ ଦେଇକିରି ଆମେ ଆମର କେମିତି ପଲିଟିକାଲ ଆମେ ବେନିଫିଟ୍ ପାଇବୁ, ଫାଇନାନ୍ସିଆଲ ବେନିଫିଟ୍। ସେମିତି ଇଏ ଆକ୍ଟ ବି ମଧ୍ୟ ଆମେ ଆପ୍ଲିକେସନ୍ କରୁଛୁ, ଯିଏ ଗୋଟେ ଜମି କିଣିଲା କି ବିକିଲା, ଗୋଟେ ମ୍ୟୁଟେସନ୍ କଲା, କିଏ ଗୋଟେ ଡିମାର୍କେସନ୍ କଲା, କିଏ ଗୋଟେ ସାର୍ଟିଫିକେଟ୍ ପାଇଁ କ'ଣ ଆପ୍ଲାଏ କଲା, କିଏ ଗୋଟେ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ କଲା, ବିଭିନ୍ନ ଯେଉଁ କାର୍ଯ୍ୟ ଲୋକଙ୍କର ଦରକାର ହେଉଛି ତାକୁ ସମୟ ସୀମା ଭିତରେ ତୁମେ ଦିଆଯାଉ।
ସପୋଜ୍ ମିସ୍ ସାର୍ଟିଫିକେଟ୍, ମିସ୍ ସାର୍ଟିଫିକେଟ୍ରେ resident certificate, income certificate, legal heir certificate, solvency certificate ଏସବୁ ଆସୁଛି। ଇନକମ୍ ରେସିଡେନ୍ସ ପାଇଁ 15 ଦିନ, 15 ଦିନ କ'ଣ ଆମେ 2-3 ଦିନ ଭିତରେ ମଧ୍ୟ ଦେଇଦେଉଛୁ। 15 ଦିନ ଜମା ରହୁନି। କାଷ୍ଟ ସାର୍ଟିଫିକେଟ୍ ମାସେ, କାଷ୍ଟ ସାର୍ଟିଫିକେଟ୍ ମାସେ ଜମା ରହୁନି, 4-5 ଦିନ ଭିତରେ ଦେଇଦେଉଛୁ। କିନ୍ତୁ ଯେଉଁଠି ପ୍ରୋବ୍ଲେମ୍ ଥିବ କାଷ୍ଟ ଡିଟରମିନ୍ କରିବା ପାଇଁ ସେଠି ଆମର ଡେରି ହେଉଛି। ଏଇଟା କାହିଁକି ଆମର ଏଇ ସମୟସୀମା ଭିତରେ ଦେଇଦେଉଛୁ ନା ଆମର ଏବେ ଅନଲାଇନ୍ ହେଇଯାଉଛି। ତେଣୁ ଏଇ ଯେଉଁ ପ୍ରୋସେସ୍ ସିମ୍ପ୍ଲିଫିକେସନ୍ ହେଇଛି, ଏଥିରେ ଲୋକର ଆଉ ଫିଜିକାଲ୍ କଣ୍ଟାକ୍ଟ କିଛି ଦରକାର ନାହିଁ। କେବଳ RI office ପଏଣ୍ଟରେ ଟିକେ ଦରକାର ହେବ, କାରଣ ଯେହେତୁ RI local enquiry କରୁଛି, କାଷ୍ଟଟା ଡିଟରମିନ୍ କରିବାକୁ ପଡ଼ୁଛି, ତେଣୁ ସେଇ ପଏଣ୍ଟରେ ଦରକାର, ଆଉ ତହସିଲ ଆସିବା ଦରକାର ନାହିଁ।
ପଟ୍ଟା ଆଜ୍ଞା ବହୁତ ହଇରାଣ ହେଉଛି, ଯେଉଁ ଅନଲାଇନ୍ ପ୍ରୋସେସିଂ ହେଇଯିବାରୁ କିଛି ହେଲେ କରେଇ ଦେଉନାହାନ୍ତି। ପଟ୍ଟାର ସବୁ ଭୁଲଭାଲ କରୁଛନ୍ତି। ଓଏଲ୍ଆର୍ ପଟ୍ଟା ଖାଲି ରାଜସ୍ୱ ଉପରେ ଧ୍ୟାନ ଦେବା ଛଡ଼ା ପଟ୍ଟା କିଛି କରିପାରୁନାହାନ୍ତି। ଲୋକ ବହୁତ ହଇରାଣରେ ପକାଉଛନ୍ତି। ଆଉ ବର୍ତ୍ତମାନ 3 ମାସରେ ହେଇଯାଉଥିଲା, ବର୍ତ୍ତମାନ 6 ମାସକୁ ନେଇଯାଇଛନ୍ତି। ପଟ୍ଟାର ବହୁତ ପ୍ରୋବ୍ଲେମ୍ କରାଉଛନ୍ତି ଆଉ ବହୁତ ପ୍ରୋସେସ୍ ଖରାପ ଅଛି।
ଜମି ରେଜିଷ୍ଟ୍ରେସନ କଲା ପରେ ଦେଢ଼ ମାସ ଭିତରେ ପଟ୍ଟା ମିଳିବା କଥା, କିନ୍ତୁ ଦେଢ଼ ମାସ ଭିତରେ ପଟ୍ଟା ମିଳିବାର ନାହିଁ। 6 ମାସ, 8 ମାସ, ବର୍ଷେ, 2 ବର୍ଷ, ଦେଢ଼ ବର୍ଷ ମଧ୍ୟ ଲାଗୁଛି ପଟ୍ଟା ଯାହା କରିବା ପାଇଁ। ଦୌଡ଼ି ଦୌଡ଼ି ନୟାନ୍ତ ପୁରା ଲୋକ ପବ୍ଲିକ। ବିକିବା ପାଇଁ ଜମି କିଣିବ ପୁଣି ସେ ଆଉ ଥରେ ତାର ଝିଅ ବାହାଘର ଥିବ କି ରୋଗ ହେବ କି କ'ଣ ହେବ, ସେଥିପାଇଁ ବିକିବା ପାଇଁ ମଧ୍ୟ ତାକୁ ନାହିଁ ଅଧିକାର।
ଲୋକସେବା ଅଧିକାର ଆଇନ ଭିତରେ ରାଜସ୍ୱ ବିଭାଗର 34ଟି ସେବା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ସଠିକ୍ ସମୟରେ ଏହି ସେବା ବ୍ୟକ୍ତିଙ୍କୁ ପ୍ରଦାନ କରାଯିବ। କିନ୍ତୁ ଅଭିଯୋଗ ହୁଏ କିଛି ସେବା ତ ପ୍ରଦାନ କରାଯାଏ, କିନ୍ତୁ ଆଉ କିଛି ସେବା ପ୍ରଦାନ କରାଯାଇପାରେ ନାହିଁ। କେବଳ ଅଧିକାର ସମ୍ପର୍କିତ କୌଣସି ଆଇନ ପ୍ରଣୟନ ନୁହେଁ, ଏହାକୁ ପରଖାଯିବାର ଆବଶ୍ୟକତା ରହିଛି। ରାଜସ୍ୱ ପରିଷଦ ବୋର୍ଡ ବା ବୋର୍ଡ ଅଫ୍ ରେଭିନ୍ୟୁ ଅଧୀନରେ ଥିବା ଇନ୍ସପେକ୍ଟର ଅଫ୍ ରେଜିଷ୍ଟ୍ରେସନଙ୍କ କାର୍ଯ୍ୟାଳୟରୁ ଚିଠି ନମ୍ବର 951/IGR ଅନୁସାରେ 23 ଫେବୃଆରୀ 2013ରେ ସମସ୍ତ ଜିଲ୍ଲାପାଳ ତଥା ରାଜସ୍ୱ ବିଭାଗକୁ ସେବା ପ୍ରଦାନ ପାଇଁ ନିର୍ଦ୍ଦେଶ ରହିଥିଲା। ପରେ 27 ଫେବୃଆରୀ 2013ରେ ରାଜ୍ୟ ରାଜସ୍ୱ ବିଭାଗ ତରଫରୁ ସଂଖ୍ୟା 31/2013 ଚିଠି ନମ୍ବର 7259 ଅନୁସାରେ ସରକାରଙ୍କ ପ୍ରମୁଖ ସଚିବ ତାରା ଦତ୍ତଙ୍କ ତରଫରୁ ସେହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦିଆଗଲା। ଯଦି ଖିଲାପ ହୁଏ ତେବେ କଡ଼ା କାର୍ଯ୍ୟାନୁଷ୍ଠାନର ମଧ୍ୟ ନିର୍ଦ୍ଦେଶ ରହିଲା। କୁହାଯାଇଥିଲା ଜମି ମାଲିକ ପଟ୍ଟା ପାଇଁ ଏକାଧିକ ବାର ଅଫିସକୁ ଆସିବେ ନାହିଁ, କିନ୍ତୁ ତାହା ହେଉନଥିବା ଅଭିଯୋଗ ହେଉଛି। ଆଜି ବି ସ୍ଥାନୀୟ କିଛି ଅଧିକାରୀଙ୍କ କଲମ ମୁନରେ ଶାସନ ଚାଲେ। ଯେଉଁମାନେ ଏହି ନିୟମର ସୁଫଳ ପାଇବେ ବୋଲି ଆଶା କରିଥିଲେ, ସେମାନେ ଏହା ବିରୋଧରେ ଅଭିଯୋଗ ମଧ୍ୟ ଆଣିଥାନ୍ତି।
କେତେଟା ବିଭାଗରେ କେତେଟା ସବଜେକ୍ଟ ଉପରେ ଅଣାଗଲା, ତାର ଗୋଟେ ଲିଷ୍ଟ ବାହାର କରାଗଲା, ଓଡ଼ିଶା ଗେଜେଟରେ ବାହାର କରାଗଲା ଏବଂ ଆକ୍ଟ ରୁଲ୍ ମଧ୍ୟ 2012 ମସିହାରେ କରାଗଲା। ସେ ଆକ୍ଟରେ ଅପିଲ ପ୍ରୋଭିଜନ ରହିଲା, ରିଭିଜନ ପ୍ରୋଭିଜନ ରହିବା, ପେନାଲ୍ଟି ପ୍ରୋଭିଜନ ସେକ୍ସନ 18 ମଧ୍ୟ ରଖାଗଲା। ତା ସତ୍ତ୍ୱେ ବର୍ତ୍ତମାନ ତାହା କାର୍ଯ୍ୟକାରୀ ହେଉନି। ଆକ୍ଟ ପ୍ରଥମ ଧାଡ଼ିରେ ମଧ୍ୟ କୁହାଗଲା ଯେ କରପସନକୁ ଆଭଏଡ଼ କରିବା ପାଇଁ, ଜନସାଧାରଣଙ୍କୁ ତାଙ୍କର ନ୍ୟାଯ୍ୟ ଦାବି, ନ୍ୟାଯ୍ୟ ସୁବିଧା ପାଇବା ପାଇଁ ଇଏ ଆକ୍ଟ ପ୍ରବର୍ତ୍ତନ କରାଗଲା। କିନ୍ତୁ ଇଏ ଆକ୍ଟ କରାଯାଇଥିଲେ ମଧ୍ୟ ଆଜି ସେଇ ଅଫିସରମାନେ ବିଭିନ୍ନ ପ୍ରକାର ଗଳିଫନ୍ଦି ତା ଭିତରୁ ବାହାର କରି ସେ ଆକ୍ଟକୁ କାର୍ଯ୍ୟକାରୀ କରେଇ ଦେଉନାହାନ୍ତି।
ଆଉ ୟା ବିରୁଦ୍ଧରେ ପଟ୍ଟା କରିବା ପାଇଁ ଗଲା ମଧ୍ୟ ପଟ୍ଟା ଠିକରେ ହେଇପାରୁନାହିଁ। ଅଫିସରେ ଲୋକେ ବେଶୀ ସମୟ ଅପେକ୍ଷା କରି କରି ପଦସ୍ଥ ହେଉଛନ୍ତି। ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଆସିଥିବା ଲୋକେ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
ଆମେ ତ କମ୍ପ୍ଲିଟଲି ସାଟିସ୍ଫାଏଡ଼, ଲୋକମାନେ ବି କମ୍ପ୍ଲିଟଲି ସାଟିସ୍ଫାଏଡ଼। କାହିଁକି ନା ସେମାନେ ଯଦି ଡାଇରେକ୍ଟ RTI ହେଉଛନ୍ତି, ସେ 90 ଡେଜ୍ କ'ଣ, ତାଠୁ ବହୁତ କମ୍ ଦିନ ଭିତରେ ବି ସେମାନେ ପଟ୍ଟା ପାଇପାରୁଛନ୍ତି। ଏଇଟା ଯେତେବେଳେ ଆମେ 29/12 ପରେ ଷ୍ଟାର୍ଟ ହେଲା, ତାପରେ ଆମେ ଦେଖୁଛୁ ଯେ ପ୍ରାୟ 99% ଏଇ ଜିନିଷ ସକ୍ସେସ୍ ହେଇଛି।
ଓଡ଼ିଶା ଲୋକସେବା ଆଇନ କହୁଛି ଜମିଜମା ସଂକ୍ରାନ୍ତୀୟ କାଗଜପତ୍ର ପାଇଁ ଏଣିକି ଆଉ ଗୋଟିଏ ଅଫିସରୁ ଆଉ ଗୋଟିଏ ଅଫିସକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ସବ୍ ରେଜିଷ୍ଟ୍ରାର ଅଫିସ ସହ ତହସିଲ ଅଫିସକୁ ସଂଯୋଗ କରାଯାଇଛି। ଇଣ୍ଟରନେଟ୍ ସେବା ମାଧ୍ୟମରେ ସମସ୍ତ ପ୍ରକାର ତଥ୍ୟ ଅଧିକାରୀଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ତଥ୍ୟ ତ ଅଧିକାରୀଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଯେଉଁମାନେ ଆବେଦନ କରୁଛନ୍ତି ଜମିଜମା ସଂକ୍ରାନ୍ତୀୟ କାଗଜପତ୍ର ପାଇଁ, ତାଙ୍କ ପାଖରେ ଉପଯୁକ୍ତ ସମୟରେ ପଟ୍ଟା ପହଞ୍ଚି ପାରୁନି। ପ୍ରତ୍ୟେକ ଅଧିସୂଚିତ ସେବାଗୁଡ଼ିକ ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ଅଧିକାରୀ ରହିବେ। ସେବା ଉପଲବ୍ଧି ପାଇଁ ଯାହାଙ୍କ ନିକଟରେ ଲୋକେ ଆବେଦନ କରିପାରିବେ। ଯଦି କୌଣସି ନାଗରିକଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେବା ପାଇବାରେ ବିଳମ୍ବ ହୁଏ, ତେବେ ସେ ଅପିଲ ଅଧିକାରୀଙ୍କ ପାଖରେ ଅପିଲ କରିପାରିବେ ଏବଂ ଅପିଲ ଅଧିକାରୀ ତାହାକୁ ବିଚାର କରି ଆବଶ୍ୟକ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେବେ। ଯଦି କୌଣସି ନାଗରିକ ଅପିଲ ଅଧିକାରୀଙ୍କଠାରୁ ଉଚିତ ଆଦେଶ ନ ପାଆନ୍ତି, ଯଦି ଅପିଲ ଅଧିକାରୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସେବା ଯୋଗାଇ ନପାରନ୍ତି, ତାହେଲେ ପୁନଃ ନିରୀକ୍ଷଣ ଅଧିକାରୀଙ୍କ ପାଖରେ ପୁନଃ ଆବେଦନ କରିପାରିବେ। ତାର ମଧ୍ୟ ତଦନ୍ତ ହେବ। ସମ୍ପୃକ୍ତ ଅଧିକାରୀ ସେବା ଯୋଗାଇବାର ବିଫଳତା ସମ୍ପର୍କରେ କାରଣ ଖୋଜିବା ସହ 5000 ଟଙ୍କା ପର୍ଯ୍ୟନ୍ତ ଦଣ୍ଡବିଧାନ ମଧ୍ୟ ବ୍ୟବସ୍ଥା ରହିଛି।
ଏମାନଙ୍କର ଫର୍ମ 3 ସବ୍ ରେଜିଷ୍ଟ୍ରାର ଅଫିସରୁ ଏମାନେ ତ ଫର୍ମ 3 ପଠାନ୍ତି ହାର୍ଡ଼ କପି, ନହେଲେ ନିୟମ କରାଗଲା, ସରକାର ନିୟମ କଲେ ଯେ ତହସିଲ ଅଫିସ ମାନେ ସେଇ ଫର୍ମକୁ ଡାଉନଲୋଡ଼ କରି ନେଟ୍ ଜରିଆରେ ପଟ୍ଟା ତିଆରି କରିଦେବେ, ଆପଣ 90 ଦିନ ପରେ ଯାଇ ଆଣିବେ। ସେ କହିଲି ପଟ୍ଟା ଦିଅନ୍ତୁ, ସେ କହିଲେ କେବେ ଆପ୍ଲାଏ କରିଛ, ପେସ୍କାର କହିଲେ। ମୁଁ କହିଲି ଆପ୍ଲାଏ କାହିଁ କରିବି? ତାପରେ ତାଙ୍କୁ ଦେଖେଇଲି ଯେଉଁ ସମ୍ବାଦ ବାହାରିଥିଲା, ସେଇଟା ଦେଖେଇଲା ପରେ ସିଏ କହିଲେ ଯେ ସେକ୍ରେଟାରୀ କ'ଣ ଯାହା କହିଦେଲେ ସେୟା ହେବ, ସେ କ'ଣ ଭୁରିଶ୍ରବା, ଆମେ ଏଠି ଯାହା କହିବୁ ସେୟା ହେବ। ହୁଏତ ଏଭଳି କୌଣସି ଗୋଟିଏ ଅକେଜନ୍ ନଥିବ ବା ଘଟିନଥିବ ଯେଉଁଠି ପୁଣି ଥରେ ବିନା ଦରଖାସ୍ତରେ ମନକୁ ମନ ଏଇ ଯେଉଁ ସରକାରଙ୍କ ନିୟମ ଅନୁଯାୟୀ ସେ ଜିନିଷ ପଟ୍ଟା ତିଆରି ହେଇଛି ଏବଂ ଲୋକ ପାଇଛନ୍ତି। ମାନେ ମୂଳରୁ ତ ମୂଳ ନିୟମ ଅନୁସାରେ କାମ ହେଉନି, କାର୍ଯ୍ୟାନୁଷ୍ଠାନ କିଏ ପଚାରେ?
ରାଜ୍ୟର ଯେତେ ତହସିଲ ଅଛି, ଭୁବନେଶ୍ୱର ତହସିଲର କେସେସ୍ ସଂଖ୍ୟା, କେସେସ୍ ଡିସ୍ପୋଜାଲ୍ ସଂଖ୍ୟା ସବୁଠୁ ଅଧିକା। ଯଦି ଭୁବନେଶ୍ୱରରେ ସକ୍ସେସଫୁଲ୍ ହେଇଯିବ, ଅଲମୋଷ୍ଟ ଅଲ୍ ତହସିଲ ହେଇଯିବ। କାରଣ ଅର୍ବାନ୍ ଆଗ୍ଲୋମରେସନରେ ଯେଉଁ ତହସିଲ ଅଛି ସେଇଗୁଡ଼ା ହିଁ ପ୍ରୋବ୍ଲେମେଟିକ୍। ଆପଣ ଭୁବନେଶ୍ୱର ହଉ, କଟକ ହଉ, ରାଉରକେଲା ହଉ, ଯାଜପୁର ଟାଉନ୍ ହଉ କି ସମ୍ବଲପୁର ହଉ, ଏଇଭଳିଆ ଜାଗା, ବ୍ରହ୍ମପୁର, ଏଇଭଳିଆ ଜାଗାମାନଙ୍କର ପ୍ରୋବ୍ଲେମେଟିକ୍। ବାଲେଶ୍ୱରରେ ମଧ୍ୟ।
କିନ୍ତୁ ଭୁବନେଶ୍ୱରରେ ସବୁଠୁ ହାଏଷ୍ଟ ନମ୍ବର ଅଫ୍ କେସେସ୍, ବର୍ଷକୁ 30,000 ମ୍ୟୁଟେସନ୍ କେସେସ୍, ବର୍ଷକୁ 20,000 OLR 8 cases. ଏତେ ସଂଖ୍ୟକ କେସେସ୍ ଯେହେତୁ ତାକୁ ଅଫଲାଇନ୍ରେ ଟ୍ରାକିଂ କରିବା ସମ୍ଭବ ନୁହଁ।
ସେପଟେ ଏହିସବୁ ସେବା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଶାସନ ତରଫରୁ ଭରପୁର ଉଦ୍ୟମ କରାଯାଉଛି। ବିଭାଗୀୟ ଅଧିକାରୀମାନେ ଦିନରାତି ଏକ କରି ଲୋକଙ୍କୁ ସେବା ଯୋଗାଇବା ପାଇଁ ମଧ୍ୟ ପରାମର୍ଶ ଦେଉଛନ୍ତି ତଳସ୍ତରର କର୍ମଚାରୀମାନଙ୍କୁ। ଯେଉଁ କିଛି ଜମିଜମା ସଂକ୍ରାନ୍ତରେ ବିକ୍ରିବଟା ମଧ୍ୟରେ କିଛି ବିବାଦ ରହିଛି, କିଛି ଦ୍ୱନ୍ଦ୍ୱ ରହିଛି, ସେଠି କେବଳ ବିଳମ୍ବ ହୋଇଥାଏ ଏବଂ ଯେଉଁଠି କିଛି ଦ୍ୱନ୍ଦ୍ୱ ନାହିଁ, ଯେଉଁଠି କିଛି ବିବାଦ ନାହିଁ, ସେଠି ଶୀଘ୍ର ଏହା କାଗଜପତ୍ର ପ୍ରସ୍ତୁତ ମଧ୍ୟ କରାଯାଇପାରିଥାଏ। ଏହା କିଛି ପ୍ରଶାସନିକ ଅଧିକାରୀଙ୍କର ମତ, କିନ୍ତୁ ଲୋକଙ୍କ ପାଖରେ ଭିନ୍ନ ଅଭିଯୋଗ, ଲୋକଙ୍କ ପାଖରେ ଭିନ୍ନ ଆକ୍ଷେପ। ଜମିର ବିକା କିଣା ଅବା ମାଲିକାନା ପାଇଁ ଆବେଦନ କରିବାକୁ ଥିବା ବ୍ୟକ୍ତି ଥରେ ମାତ୍ର ସବ୍ ରେଜିଷ୍ଟ୍ରାର ଅଫିସରେ ସମସ୍ତ ତଥ୍ୟ ଦେବେ। ସେତେବେଳେ ଫର୍ମ 3, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ଦାଖଲ କରାଯାଇଥାଏ। ପରେ ସବ୍ ରେଜିଷ୍ଟ୍ରାର ଅଫିସରୁ କମ୍ପ୍ୟୁଟରୀକରଣ ମାଧ୍ୟମରେ ନିଆଯାଇଥିବା ତଥ୍ୟ ସ୍ଥାନୀୟ ତହସିଲ ଅଫିସକୁ ପଠାଇ ଦିଆଯାଏ। ଯେହେତୁ ସମସ୍ତ ସବ୍ ରେଜିଷ୍ଟ୍ରାର ଅଫିସକୁ ତହସିଲ ଅଫିସ ସହ ଇଣ୍ଟରନେଟ୍ ସିଷ୍ଟମ ସହିତ ଯୋଡ଼ାଯାଇଛି, ସେଥିପାଇଁ ସମସ୍ତ ତଥ୍ୟ ତହସିଲ ଅଫିସ ଅଧିକାରୀଙ୍କ ପାଖରେ ଉପଲବ୍ଧ ଥାଏ। ଆବଶ୍ୟକ ପଡ଼ିଲେ ତହସିଲ ଅଫିସର କର୍ମଚାରୀ ଜମି କିଣାବିକା ବେଳେ ପ୍ରସ୍ତୁତ କରାଯାଇଥିବା ଫର୍ମ 3କୁ ଇଣ୍ଟରନେଟ୍ରୁ ଡାଉନଲୋଡ୍ କରି ସେବା ଅଧିକାର ଆଇନର ଧାରା ଅନୁଯାୟୀ ଜମି ମାଲିକାନା ସମ୍ପର୍କିତ କାଗଜପତ୍ର 90 ଦିନ ଭିତରେ କିମ୍ବା 90 ଦିନରେ ପଟ୍ଟା ତିଆରି କରି କିଣିବା ବ୍ୟକ୍ତିଙ୍କୁ ଦେବେ। ବିଭିନ୍ନ ସମୟରେ ତଥ୍ୟକୁ ନେଇ ସନ୍ଦେହ ଥାଏ, କିଛି ବିବାଦ ଥାଏ ବିକା କିଣାରେ, କିଛି ସନ୍ଦେହ ଥାଏ ବିକା କିଣାରେ। ସେଥିପାଇଁ ପ୍ରଶାସନ ପକ୍ଷରୁ ଏହି ସେବା ଯୋଗାଇ ଦେବାରେ ବିଳମ୍ବ ଦେଖାଦିଏ। କାରଣ ଜଣେ ବ୍ୟକ୍ତି ଗୋଟିଏ ଜମି ବିକ୍ରି କରିବ ଏବଂ ଅନ୍ୟ ଜଣେ କିଣିଲେ ସେହି ମାମଲାରେ ନିର୍ଦ୍ଦିଷ୍ଟ ସମୟରେ ସେବା ମିଳିଥାଏ। କିନ୍ତୁ ଯେଉଁଠି ଜଣେ ବିବାଦୀୟ ଭାବେ ଏକାଧିକ ବ୍ୟକ୍ତିଙ୍କୁ ଗୋଟିଏ ଜମି ବିକ୍ରି କରିଥାଏ, ସେହି ଘଟଣାରେ ମ୍ୟୁଟେସନରେ ବିଳମ୍ବ ଘଟିଥାଏ ବୋଲି କିଛି ଅଧିକାରୀ କୁହନ୍ତି। ଆମେ ଭୁବନେଶ୍ୱର ତହସିଲ ଅଫିସରେ ଏହି କାର୍ଯ୍ୟଶୈଳୀକୁ କିଛି ମାତ୍ରାରେ ପରଖିଥିଲୁ, ଯାହା ଆପଣଙ୍କ ଆଗରେ ରଖୁଛନ୍ତି ଏହି ଅଧିକାରୀ। ଆଉ ଏହାପରେ ବି ସମସ୍ୟାର ଯଦି ସମାଧାନ ହୋଇପାରୁନାହିଁ, ତେବେ ଏଥିପାଇଁ ଦାୟୀ କିଏ?
ହିତାଧିକାରୀମାନେ ଯଦି ସମୟ ଅନୁସାରେ ପାଇବେ, ତାହେଲେ କରପସନ୍ ମନକୁ ମନ ହଟିବ। କରପସନ୍ କରିବା ପାଇଁ ହିତାଧିକାରୀମାନଙ୍କୁ ନ ଦିଆଯାଇ ନୋଇଙ୍ଗଲି ଡିଲେ କରାଯାଉଛି। ତେଣୁ କରପସନ୍ କରିବା ପାଇଁ ହିତାଧିକାରୀଙ୍କୁ ସମୟ ଗଡ଼ିଆ ଚାଲିଛି ଏବଂ ସମୟ ନ ଗଡ଼େଇଲେ କାଳେ କରପସନ୍ ବନ୍ଦ ହେଇଯିବ ବୋଲି ତେଣୁ ଏଭଳି ଗୋଟେ ଟାଇମ୍ ଲିମିଟେସନ୍ ଦିଆଗଲା।
3 ମାସ ଭିତରେ, 90 ଦିନ ଭିତରେ ପଟ୍ଟା ଦେବାର କଥା, ଏଇଟା ତ ସ୍ୱାଗତ ଯୋଗ୍ୟ ଜିନିଷ। କିନ୍ତୁ କେବଳ ଯେ ଘୋଷଣା କରିଦେଲେ ନାଇଁ ହୁଏ, ତାକେ କାର୍ଯ୍ୟକାରୀ କରି ନାଇଁ ପାରବାର। ସବୁ ବିଭାଗର କର୍ମଚାରୀର ଅଭାବ।
କେସ୍ ଟୁ କେସ୍ ତାର ଡିପେଣ୍ଡ କରୁଛି କ'ଣ ପୋଜିସନ୍। ତେଣୁ ଆମେ କହିଦେବା ଯେ ଏତିକି ଦିନ ଭିତରେ ସବୁ ହେବ, ସେଇଟା ଠିକ୍ ନୁହଁ, କାରଣ କେସ୍ ଟୁ କେସ୍ ଭ୍ୟାରି କରୁଛି। ଯେଉଁଟା ସିମ୍ପଲ୍ କେସ୍ ଅଛି, ଏକ୍ସ ନାଁରେ ROR ଅଛି, ଏକ୍ସ ବିକିଛି, ସେଇଟା ସିମ୍ପଲେଷ୍ଟ କେସ୍, ସେଇଟା ଇମିଡ଼ିଏଟଲି ହେଇଯିବ। କିନ୍ତୁ ସେଥିରେ ବି ରହୁଛି, ଯେହେତୁ ଇମ୍ପର୍ସନେସନ୍ ଚାନ୍ସେସ୍ ରହୁଛି, ଏଭଳିଆ କେସେସ୍ ମଧ୍ୟ ଭୁବନେଶ୍ୱରରେ ଆସିଛି। ତେଣୁ ଏକ୍ସ ନାଁରେ ପଟ୍ଟା ଅଛି, ଏକ୍ସ ବିକିଛି, ମାନେ ଆଖିକୁ ଦେଖାଯାଉଛି ଭେରି ସିମ୍ପଲ୍, କିନ୍ତୁ ଏକ୍ସ ଯଦି ଇମ୍ପର୍ସନେସନ୍ କରିକି ଆଉ ଜଣେ କିଏ ଆସିକି ଏକ୍ସ ଜାଗାରେ ୱାଇ ବିକି ଦେଇଥିବ, ସେଭଳିଆ କେସେସ୍ ମଧ୍ୟ ରହୁଛି।
ଦେଖନ୍ତୁ, ଏଇଟା ହେଉଛି ଆମର software land record management system, ଯେଉଁଥିରେ କି ଆମର ଏ ଟୋଟାଲ୍ ମ୍ୟୁଟେସନଟା ଅପରେଟ୍ ହେଉଛି। ସେଥିରେ ଆମର ଡିଷ୍ଟ୍ରିକ୍ଟକୁ ଆମେ ଯାଉଛୁ ଆଗେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଗଲା ପରେ ୟୁଜର ID ଦେଉଛୁ। ସିଙ୍ଗଲ ୱିଣ୍ଡୋ ଅପରେଟର ତାକୁ ଏଣ୍ଟ୍ରି କଲା ଡାଟାକୁ ଏଣ୍ଟ୍ରି କରିକି ଅଫିସରଙ୍କ ପାଖକୁ ପଠେଇଲା। ବର୍ତ୍ତମାନ ସିଏ ବର୍ତ୍ତମାନ ପଠେଇଛି, ଅଫିସରଙ୍କ ପାଖକୁ ପଠେଇଛି ମୃତ୍ୟୁଞ୍ଜୟ ତ୍ରିପାଠୀ, ଯାହାକୁ 28 ତାରିଖ ଦିନ ସେ ପଠେଇଛି ଏତିକି ଡାଟା, ମାନେ ପାଖାପାଖି 60ଟା ଆପ୍ଲିକେସନ୍ ରିସିଭ୍ ହେଇଛି, ସେ ପଠେଇଛି ସିଙ୍ଗଲ ୱିଣ୍ଡୋ ଅପରେଟର। ତାକୁ ଆମେ ଦେଖୁଛୁ ଗୋଟେ ଲୋକ ଆପ୍ଲାଏ କରିଛି, କିଏ? ଶାନ୍ତିଲତା ନାୟକ, ଯାହାକୁ ଆପ୍ଲାଏ କଲା। ମ୍ୟୁଟେସନ୍ ଆପ୍ଲାଏ କଲା ପରେ ଆମେ ତାକୁ ରିସିଭ୍ କଲୁ। ଦେଖନ୍ତୁ, received an application under rule 38 of Odisha Survey Settlement Act। ତାପରେ ତାକୁ ଆମେ ପଠେଇଲୁ, ପଠେଇକି ସେଭ୍ ଅର୍ଡ଼ର ସିଟ୍ ସେଭ୍ କଲୁ। ଆର୍ କେ କ'ଣ କରୁଛି? ଆର୍ କେ ତାକୁ ରେକର୍ଡ଼ଟା ଭେରିଫାଇ କରୁଛି। ଭେରିଫାଇ କରିସାରିକି ପୁଣି ଏଗେନ୍ ଆମ ପାଖକୁ ପଠାଉଛି। ଦେଖନ୍ତୁ, କେସେସ୍ ଫ୍ରମ୍ ଆର୍ କେ ପାଖକୁ ଆସିଲା। କ'ଣ ଆର୍ କେ ଲେଖିଛି ଆମେ ଭେରିଫାଇ ଦେଖୁଛୁ। ତା ଡକୁମେଣ୍ଟଟାକୁ ଆମେ ଭ୍ୟୁ କଲୁ। ଏଇ ଲୋକଟି ସେଲ୍ ପରଚେଜ୍ ହେଇଛି। ଲୋକଟି ବିକିଛି କେଉଁ ଦିନ? 7/2/2018ରେ ବିକିଲା। ଏଇ ଜିନିଷଟା ଡାଟାଟା ଡାଇରେକ୍ଟଲି ସ୍କାନ୍ ହେଇଛି ସବ୍ ରେଜିଷ୍ଟର ପାଖରେ, ସେ ଡାଟାଟା ଆମ ପାଖକୁ ପଳେଇ ଆସିଛି। ଇ ମ୍ୟୁଟେସନ୍ ହେଲା ପରେ ଆମେ ଏଇଟା ଫିଲ୍ କରୁଛୁ ଯେ ଲୋକମାନେ 90 ଡେଜ୍ ଭିତରେ ପାଇପାରୁଛନ୍ତି।
ଯଦି ଲୋକଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ନିର୍ଦ୍ଦିଷ୍ଟ ସମୟସୀମା ପରେ ସେମାନେ ଦରଖାସ୍ତ ଦେଇପାରିବେ, ଏହାପରେ ଆବେଦନ କରିପାରିବେ, ଅପିଲ ମଧ୍ୟ କରିପାରିବେ। ସେପଟେ ପ୍ରଶାସନିକ ଅଧିକାରୀମାନଙ୍କର ମତ ଯେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଯେଉଁ କିଛି ବିବାଦ ନଥିବ, ଯଦି କିଛି ଦ୍ୱନ୍ଦ୍ୱ ନଥିବ, ତେବେ ସେହି ସମସ୍ୟା ସୁରୁଖୁରୁରେ ସମାଧାନ ହୋଇଯାଏ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ। କିନ୍ତୁ ଯେଉଁଠି କିଛି ଦ୍ୱନ୍ଦ୍ୱ ରହିଛି, ଯେଉଁଠି କିଛି ବିବାଦ ରହିଛି, ତାହା ହିଁ କେବଳ ନିର୍ଦ୍ଦିଷ୍ଟ ସମୟସୀମା ବାହାରକୁ ଚାଲିଯାଇଥାଏ। କିନ୍ତୁ ଏ ମଧ୍ୟରେ ଲୋକଙ୍କ ଭିତରେ କିଛି ଭିନ୍ନ ଆକ୍ଷେପ।
ଯଦି ଜଣେ ନାଗରିକ ସେବାଜନିତ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ ଏହି ଲୋକସେବା ଅଧିକାର ଅଧିନିୟମ ଆଧାରରେ ସମୟସୀମା ପାର ହେବା ପରେ 5 ଧାରା ଅନୁଯାୟୀ ଅପିଲ କରିବେ। ଧାରା 6ରେ ଏହାର ରିଭିଜନ କରାଯିବ ଏବଂ ଧାରା 8 ଅନୁସାରେ ପେନାଲ୍ଟିର ବ୍ୟବସ୍ଥା ରହିଛି।
ରାଇଟ୍ ଟୁ ସର୍ଭିସ୍ ଆକ୍ଟ ଯେଉଁଟା ଲୋକଙ୍କୁ ସୁବିଧା ଦେବା ପାଇଁ ସେମାନଙ୍କୁ ବିନା ହଇରାଣ ଏବଂ ବିନା ଲାଞ୍ଚରେ ଯେଉଁ ସୁବିଧା ପ୍ରଦାନ ପାଇଁ ଯେଉଁ ନିୟମ ହେଇଥିଲା, ସେ ନିୟମର ନିୟମ ତା ବାଟରେ ରହିଲା, ଯେମିତି ହଜାର ନିୟମ ଅଛି, କିନ୍ତୁ ତାର ଫଳ ସାଧାରଣ ଲୋକ କିଛି ପାଇଲେନି।
କରିଦେଲେ ସିନା ତାର କ୍ରାଇଟେରିଆ କେଉଁଠି କେଉଁ ପ୍ରକାର ମାନିବ, ତାର ଗାଇଡ଼ଲାଇନ୍ କିଛି ନାହିଁ। ଯାହାଫଳରେ ପ୍ରତ୍ୟେକ ଅଫିସରେ ବିଭିନ୍ନ ପ୍ରକାର ନିୟମକୁ ଆମେ ଫଲୋ କରୁଛୁ। ଏ ଅଫିସ ଗୋଟେ ପ୍ରକାର ନିୟମ ହେଲେ ଅନ୍ୟ ଅଫିସରେ ଆଉ ଗୋଟେ ପ୍ରକାର ନିୟମ। ସବରେଷ୍ଟ ଅଫିସରେ ନିୟମଟା ଗୋଟେ ଗୋଟେ ଅଛି, କିନ୍ତୁ ଯେଉଁ ଅଫିସରେ ଯିଏ ଯାହା ଭାବିଲା ସେ ସେ ଅନୁସାରେ କଲା।
ଯଦି କାଗଜପତ୍ର ପାଇବାରେ ବିଳମ୍ବ ହୁଏ, ତେବେ ଦରଖାସ୍ତ ଦେଇପାରିବେ, ଆବେଦନ କରିପାରିବେ, ଅପିଲ ମଧ୍ୟ କରିପାରିବେ। ସେପଟେ କିଛି ପ୍ରଶାସନିକ ଅଧିକାରୀଙ୍କ ମତ ଯେ ଏହାକୁ ତୃଣମୂଳ ସ୍ତରରେ ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରଶାସନ ତରଫରୁ ଭରପୁର ଉଦ୍ୟମ କରାଯାଉଛି। ଯଦି କୌଣସି ତଥ୍ୟରେ ଦ୍ୱନ୍ଦ୍ୱ ଥିବ, ଯଦି କୌଣସି ତଥ୍ୟରେ ବିବାଦ ଥିବ, ତେବେ ନିର୍ଦ୍ଦିଷ୍ଟ ସମୟ ସୀମାକୁ ଅତିକ୍ରମ କରିଯାଏ, ବିଳମ୍ବ ହୁଏ, ଯେଉଁଥିପାଇଁ କି ଏଭଳି ସମସ୍ୟା ଉପୁଜିଥାଏ। ଏଣିକି ସମସ୍ତ କାର୍ଯ୍ୟ କମ୍ପ୍ୟୁଟର ମାଧ୍ୟମରେ କରାଯାଉଥିବାରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ପୂର୍ବରୁ ଫାଇଲ୍ ଟେବୁଲରୁ ଟେବୁଲକୁ ଘୁରି ବୁଲୁଥିବା ବେଳେ ଏବେ କମ୍ପ୍ୟୁଟରରୁ ଆଉ ଏକ କମ୍ପ୍ୟୁଟରକୁ ଯାଉଛି ତଥ୍ୟ। ଗୋଟିଏ ତହସିଲ ଅଫିସରେ ଏକ ନିର୍ଦ୍ଦିଷ୍ଟ କ୍ରମରେ ଏହି ବ୍ୟବସ୍ଥା ତ୍ୱରାନ୍ୱିତ ହୋଇଥାଏ, କିନ୍ତୁ ସବୁ ତହସିଲରେ ଏହି ବ୍ୟବସ୍ଥା ଆରମ୍ଭ ହୋଇପାରିନାହିଁ। ଏହାଛଡ଼ା ଏସବୁ କାର୍ଯ୍ୟ ପାଇଁ ଡାଟା ଅପଲୋଡ଼ ପାଇଁ ଯେଉଁ ପ୍ରଣାଳୀର ବ୍ୟବହାର କରାଯାଇଥାଏ, ସେଥିରେ ସମସ୍ୟା, କର୍ମଚାରୀଙ୍କ ଅଭାବ କାରଣରୁ ଏହି ସେବା ବ୍ୟାହତ ହୁଏ। ଆଇନ ରହିଛି ତା ବାଟରେ। ଲୋକସେବା ଅଧିକାର ଆଇନ ଯାହା ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ତାହା କେଉଁଠି ସଫଳ ତ କେଉଁଠି ବିଫଳ। ଯେଉଁମାନଙ୍କ ପାଇଁ ଏହି ସେବା ଅଧିକାର ଆଇନ ରହିଛି, ସେଇମାନେ ଏ ସେବାକୁ ନେଇ ବାସ୍ତବରେ ସନ୍ତୁଷ୍ଟ କି? ଏହାକୁ ତର୍ଜମା କରିବାର ସମୟ ମଧ୍ୟ ଆସିଛି। ଆଜି ତ ସମୟ ସରି ଆସିଛି, ସେବେ ଚର୍ଚ୍ଚା ଏବେ ଚୁପକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।